ଆଜ୍ଞା ନମସ୍କାର, ମୁଁ ଚକ୍ରଧର ବିଶ୍ୱାଳ କହୁଛି। ଆପଣ ଦେଖନ୍ତୁ, ମୁଁ ଆଜି ଗୋଟେ ଟପିକ୍ ବିଷୟରେ କହିବାକୁ ଯାଉଛି ଯେ କାହିଁକି ମଣିଷ ମଣିଷ ପ୍ରତି ରିଲେସନ୍, ଯେଉଁଟା ଓଡ଼ିଆରେ କହନ୍ତି ସମ୍ପର୍କ, ସେଇଟା ଆସ୍ତେ ଆସ୍ତେ କାହିଁକି ଡିଷ୍ଟାନ୍ସ ମେଣ୍ଟେନ୍ ହେଉଛି। ଡିଷ୍ଟାନ୍ସ ମେଣ୍ଟେନ୍ ମାନେ ଦୂରେଇ ହେଉଛି କ'ଣ ପାଇଁ, ତାର କାରଣ କ'ଣ, ସେଇଟା ସମସ୍ତେ ତ ପ୍ରାୟତଃ ପବ୍ଲିକ ମାନେ ଜାଣିପାରୁଛନ୍ତି। ତ ତା କାରଣ କ'ଣ? ଆପଣ ଆପଣଙ୍କ ସାଙ୍ଗ ସହିତ ହଉ କି ଆପଣଙ୍କ ଫ୍ୟାମିଲି ସହିତ ହଉ କି ଆପଣଙ୍କର କୌଣସି ବାହାର ଜାଗାର ଧର ଚାକିରି କରୁଛନ୍ତି ସେ ଜାଗାରେ ହଉ କି ବନ୍ଧୁବାନ୍ଧବ XYZ ଯେକୌଣସି ଜାଗାର, କିନ୍ତୁ ରିଲେସନସିପ୍ଟା ଆସ୍ତେ ଆସ୍ତେ କମିଯାଉଛି କ'ଣ ପାଇଁ, ସେଇ ବିଷୟରେ ମୁଁ ଆଜି ଆପଣଙ୍କୁ ଗୋଟେ ହିଣ୍ଟସ୍ ଦେଉଛି। ତାର କାରଣ କ'ଣ? ତାର ବହୁତ ଏଇଥିପାଇଁ କାରଣ ଦେଖନ୍ତୁ, ଗୋଟେ ଏକ୍ଜାମ୍, ଛୋଟ ଏକ୍ଜାମ୍ପଲ୍ ମୁଁ ଦେଉଛି। ଆପଣ 10 ବର୍ଷ ତଳକୁ ଫେରିଯାଆନ୍ତୁ, ସେତେବେଳେ ଆପଣ ଦେଖନ୍ତୁ ରଜ ହଉ କି ଗୋଟେ ମକର ସଂକ୍ରାନ୍ତି ହଉ କି ଆମର ହୋଲିଟେ ହଉ, ଯେକୌଣସି ଗୋଟେ ପର୍ବ ହେଲେ ମାନେ ଗାଁ ସାହି ପଡ଼ିଶାରେ ମାନେ ଏକ ହେଇକି କୌଣସି ଗୋଟେ ଭୋଜିଟେ କରିବା କି କୌଣସି ଗୋଟେ କେଉଁଠି ଏକା ଜାଗା ମିଶିକି କେଉଁଠି ତାସ ଖେଳିବା, କେଉଁଠି ଲୁଡ଼ୁ ଖେଳିବା, କୌଣସି ଜାଗା ବୁଲିବା ପାଇଁ ଯିବା, କିନ୍ତୁ ସେଇଟା ଆଜି ଡେଟ୍ରେ ମିଳୁନାହିଁ ଦେଖିବା ପାଇଁ। କିନ୍ତୁ ଲୋକମାନଙ୍କ ପାଖରେ ଆଗ କାଳ ଯୁଗରୁ ବର୍ତ୍ତମାନ ଦେଖନ୍ତୁ, ଲୋକଙ୍କ ପାଖରେ ପଇସାର ବର୍ତ୍ତମାନ ସଫିସିଏଣ୍ଟ ପଇସାର ଅଭାବ ନାହିଁ, କିନ୍ତୁ ସମୟର ଅଭାବ। ତାର କାରଣ କ'ଣ? ଦେଖନ୍ତୁ, ଆପଣଙ୍କ ଘରକୁ ଜଣେ ଅତିଥି ଆସିଛି କିମ୍ବା ବନ୍ଧୁବାନ୍ଧବ ଜଣେ ଆସିଛି, ଆଗରୁ ଦେଖନ୍ତୁ ଯିଏ ହଉ, ମାମୁଁ ହଉ କି ମାଉସୀ ହଉ କି ପିଇସି ହଉ ଆସନ୍ତି, ଆମେମାନେ କ'ଣ କୁହନ୍ତି ନା ସେ ନିହାତି 5 ଦିନ ହଉ 2 ଦିନ ହଉ ସେ ଜବରଦସ୍ତ ଆମେ ତାକୁ ରଖନ୍ତି, ସେ ରହିକି ହିଁ ଯିବ। 4 ଦିନ 2 ଦିନ ହଉ କି 5 ଦିନ ହଉ ରହିକି ଯିବ। କିନ୍ତୁ ଆଜି ଡେଟ୍ରେ ଆପଣ ଯାଇ ପହଞ୍ଚିଥିବେ କି ନାହିଁ, କିନ୍ତୁ ଆପଣ କହିବେ ଠିକ୍ ଅଛି ମୁଁ ଆସିଥିଲି, ମୁଁ ଏବେ ଯାଉଛି। କିନ୍ତୁ ସେମାନେ କ'ଣ ଏମିତି କହିବେ, ହଉ ଠିକ୍ ଅଛି ଯିବେ ଯଦି ତାହେଲେ ଉପରଓଳି ଯିବେ, କିନ୍ତୁ କହିବେନି ଯେ 2 ଦିନ 3 ଦିନ ରହିକି ଯାଅ। କାହିଁକିନା ସେମାନଙ୍କର ବି ସେତିକି ଯେ ସେମାନଙ୍କର ଜୋର ନାହିଁ ଯେ ହଁ ରହୁ ଆଉ 4 ଦିନ କି 2 ଦିନ ରୁହନ୍ତୁ, ଭଲ ପାଇବାଟା କିନ୍ତୁ ସେଇଟା ନାହିଁ। କ'ଣ ପାଇଁ? ତାର କାରଣ ଦେଖନ୍ତୁ, ମୁଁ କହୁଛି ଆପଣଙ୍କୁ, ଆଜିକା ଡେଟ୍ରେ ଆପଣମାନେ ତ କିଛି କିଛି ଜାଣିଥିବେ, ମୁଁ ସେଇଟା କହୁଛି। ଏଇଥିପାଇଁ ରହୁନାହିଁ ଯେହେତୁ ବର୍ତ୍ତମାନ ଦୁନିଆ ଦେଖନ୍ତୁ ସବୁ ସ୍ୱାର୍ଥ ପଛରେ ଦୌଡ଼ିଲେ, ଟଙ୍କା ପଛରେ ସମସ୍ତେ ହିଁ ଦୌଡ଼ିଲେ, କିନ୍ତୁ ପଇସା ସମସ୍ତେ କମୁଛନ୍ତି, କିନ୍ତୁ ଭଲ ପାଇବାଟା କମିଯାଉଛି। ବର୍ତ୍ତମାନ ଦୁନିଆଟା ହେଉଛି କେବଳ ସ୍ୱାର୍ଥ ପାଇଁ, ଦେନ୍ ଦବା ନେବାର ସେଇଟା ହେଉଛି ଭଲ ପାଇବା। ଯିଏ ଯାହାକୁ ଯେତେ ଦେଲା, ଯିଏ ଯାହା ପାଇଁ ଯେତେ ପଛରେ ଗୋଡ଼େଇଲା, ସେଇଟା ହେଉଛି ସେ ତାକୁ ହିଁ ଭଲ ପାଇବା ଦେଇଦେବ। ଆପଣ ଦେଖନ୍ତୁ, ଗୋଟେ ପରୀକ୍ଷା କରନ୍ତୁ, ଆପଣଙ୍କ ସହିତ ଆପଣଙ୍କ ସାଙ୍ଗ ହଉ କି ଆପଣ ବନ୍ଧୁବାନ୍ଧବ ହଉ, ଧର ଆପଣଙ୍କ ସହିତ ଭଲ ମିଶିଥିବେ କି ସବୁବେଳେ ପାଇଁ ଭଲ ଠିକ୍ ରିଲେସନ୍ ଚାଲିଥିବ, ଠିକ୍ କୋଅପରେସନ୍ ଚାଲିଥିବ, କୌଣସି ପ୍ରୋବ୍ଲେମ୍ରେ ଯଦି ପଡ଼ିଯାଆନ୍ତି, ଯଦି 5,000 କି 10,000 ମାଗିଦେବେ, ସେଠୁ ସେମାନେ କ'ଣ କହି ଜାଣିଛନ୍ତି? ଆଜ୍ଞା ମୁଁ ତ ଦେଇଥାନ୍ତି, ମୋତେ ଟିକେ 5 ଦିନ ପୂର୍ବରୁ କହିଲୁନି କି 2 ଦିନ ପୂର୍ବରୁ କହିଲୁନି, ଏବେ କହୁଛୁ ମୁଁ କ'ଣ କରିବି? କିନ୍ତୁ ପଇସା ଠିକ୍ ଥିବ, ହୁଏତ ବି ନଥାଇପାରେ, ସେଇଟା ବହୁତ ରେୟାର, କିନ୍ତୁ ପଇସା ଥାଇକି ଲୋକ ବି ମନା କରିଦିଅନ୍ତି। କ'ଣ ପାଇଁ ନା କାଳେ ଦେବ କି ନ ଦେବ ସେଥିପାଇଁ। ସେଇଟା ହେଉଛି ଲୋକମାନଙ୍କର ଯେଉଁ ଭଲ ପାଇବାଟା। ସେବେଠୁ ଆପଣ ଦେଖିବେ ଆପଣଠୁ ସେ ଡିଷ୍ଟାନ୍ସ ମେଣ୍ଟେନ୍ କରି କଥାବାର୍ତ୍ତା କରିବ ଏବଂ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ସବୁବେଳେ ପାଇଁ ମିଶାମିଶି ବି କରିବ। କାହିଁକିନା ସ୍ୱାର୍ଥ ପାଇଁ ଯଦି ଆପଣ ଯଦି ଦବା ନେବା ଠିକ୍ କରିବେ, ଆପଣଙ୍କ ଗୁଡ୍ ରିଲେସନ୍ ରହିବ ଏବଂ ସମ୍ପର୍କ ଠିକ୍ ରହିବ। ବର୍ତ୍ତମାନ ଦୁନିଆ ଦେଖନ୍ତୁ ସ୍ୱାର୍ଥପର ଏ ସୋସାଇଟିରେ। ବର୍ତ୍ତମାନ ଦେଖନ୍ତୁ ଯିଏ ହଉ, ଆପଣଙ୍କ ଘର ପରିବାର କତରୁ ଆରମ୍ଭ କରିକି ଏମିତି ସାରା ଦୁନିଆ କଥା କହୁଛି ସବୁ କ୍ଷେତ୍ରରେ। ତେଣୁକରି ଆପଣ ଯେତେ ପଇସା କମାନ୍ତୁ, ପ୍ରାଇଭେଟ୍ ହଉ କି ୱିଦାଉଟ୍ ହଉ, ଗଭର୍ଣ୍ଣମେଣ୍ଟ ହଉ କି ବିଜନେସ୍ ହଉ, ଯେଉଁଥିରେ ପଇସା କମାନ୍ତୁ ମନା ନାହିଁ, କିନ୍ତୁ ମଣିଷ ପୁଣିଆ ଟିକେ ରଖନ୍ତୁ, ମଣିଷକୁ ମଣିଷ ପୁଣିଆ ଚିହ୍ନନ୍ତୁ, ମଣିଷକୁ ମଣିଷ ପୁଣିଆ ଭଲ ପାଇବା ଟିକେ ଦିଅନ୍ତୁ। କଥାର ମଣିଷ ଦେଖନ୍ତୁ, ଯଦି କଥା ପଦେ ମଣିଷ ଯଦି ହସିକି ଦୁଇ ପଦ କଥା ଗଲା, ସେଇଟା ହେଉଛି ମଣିଷତ୍ୱ ଏବଂ ସେଇଟା ହେଉଛି ମଣିଷ ପୁଣିଆ। ଆମେ ଯଦି ଯେକୌଣସି ପଇସା ବିଜନେସ୍ ଗୋଟେ କରୁଛନ୍ତି, ମାସକୁ 5 ଲକ୍ଷ 10 ଲକ୍ଷ, ଠିକ୍ ଅଛି, ଆମେ କଷ୍ଟ କଲେ ଆମେ କମାଇଲେ, କି ଗୋଟେ ଚାକିରିଟେ କରୁଛନ୍ତି ଆମେ ନିଜ ପାଇଁ କଲେ, ସେଥିପାଇଁ ମୋର କିଛି କହିବାର ନାହିଁ। କିନ୍ତୁ ମଣିଷକୁ ଭଲ ଦୁଇ ପଦ କଥା ହୁଅନ୍ତୁ। ତାର ମାନେ ନୁହେଁ ଗୋଟେ ପିଲାଟେ ବେକାର ହେଇ ବୁଲୁଛି କି ଜଣେ ବିଲରେ ଚାଷ କରୁଛି, ଆମେ ତା ସହିତ ଭଲ କଥା ହେବାନି, କ'ଣ ଦରକାର, ମୁଁ ତା ଦେହରୁ କ'ଣ ପାଇବି? କିନ୍ତୁ ସେଇଟା ହେଉଛି ସେଲ୍ଫିସ୍। ସେଥିପାଇଁ ତ ଲୋକମାନଙ୍କର ଗୋଟିଏ ଆଦତ ହେଇଯାଇଛି, ଏ କ'ଣ ପାଇଁ କ'ଣ ଏଇ କ'ଣ କରୁଛି, ବେକାର ହେଇ ବୁଲୁଛି କି ବିଲ ଚାଷ କରୁଛି କି ନ ନାଇଁ ଏଇ କମ୍ପାନୀ ଲାଇନ୍ ଅଛି, ମୁଁ ତ ବଡ଼ ଲୋକ, ମୋର ତ ଫୋର୍ ହ୍ୱିଲର୍ ଅଛି, ମୋର ଟୁ ହ୍ୱିଲର୍ ଅଛି, ମୋ ପାଖରେ ଧନ ରତ୍ନ ସବୁ ଅଛି, କ'ଣ ପାଇଁ ତା ପଛରେ ପଡ଼ିଲେ, ତା ସହିତ କଥା ହେଇ ମୋର ବେନିଫିଟ୍ କ'ଣ? ସେଇଟା କହିବାଟା ଠିକ୍ ନୁହେଁ। ଦେଖନ୍ତୁ, ଏ ମାନେ ଗୋଟେ କଥାରେ ଅଛି, ଦେଖନ୍ତୁ ଆପଣ ଜାଣିଥିବେ, ମାନେ ଗୋଟେ ଆମର ଗୋଟେ ଅଛି, ସେ ଗୋଟେ କଥାରେ ଅଛି, ଇଏ ଭୂମି ପୃଷ୍ଠକୁ ଯେଉଁମାନେ ଆସନ୍ତି ମର୍ତ୍ତ୍ୟମଣ୍ଡଳ ଦେହ ବହି ଦେବତା ହେଲେ ବି ମରେ। ଏମିତି କି କେଉଁ ଲୋକ ନାହିଁ ଯେ ମହାତ୍ମା ଗାନ୍ଧୀ ପୁଣିଆ ଲୋକ ଯିଏକି ଦେଶ ସ୍ୱାଧୀନ କରିଥିଲା, ତାର ଆଜିକା ଡେଟ୍ରେ ଟଙ୍କାର ମୁଣ୍ଡ ରହିଛି ନେ, ଟଙ୍କା ପୁରା ଯାହା ମୁଣ୍ଡ ରହିଛି, ଯିଏ ସାରା ଦୁନିଆ ତାକୁ ଚିହ୍ନିଛି, କିନ୍ତୁ ସିଏ ବି ଆଜିକା ଡେଟ୍ରେ ବି ନାହିଁ। କେତେ ବି ଦେହ ଦେବତା କେତେ ଆମଠୁ କେତେ ପିଢ଼ି ଉପରେ ପିଢ଼ି ଲୋକ ବି ମରିଗଲେଣି, କିନ୍ତୁ କିଏ କାହାକୁ କେତେ ମନେ ରଖିଛି? ସେଥିପାଇଁ ମୋର କହିବାର ଆପଣଙ୍କୁ ଗୋଟେ ଉଦ୍ଦେଶ୍ୟ।
ଯେ ଲୋକଙ୍କ ସହିତ ଭଲ କଥା ହୁଅନ୍ତୁ, ଭଲ ବ୍ୟବହାର ରଖନ୍ତୁ ଏବଂ ହସି ଦୁଇ ପଦ କଥା ହୁଅନ୍ତୁ। ହଁ, ସେଥିପାଇଁ ଯେ ଆମେ ଯଦି ଦୁଇ ପଦ ଭଲରେ କଥା ନହେଲେ ଆମେ ଗାଡ଼ି ମେଣ୍ଟେନ୍ କରୁ, ଠିକ୍ ଅଛି, ଆମେ ଭଲ ମେଣ୍ଟେନ୍ କରନ୍ତୁ, କିଛି ମନା ନାହିଁ। ଯଦି ଦୁଇ ପଦ କଥା ନହେବେ, ଆପଣ ସେଟା ଜାଣିପାରିବେନି। ବାହାରେ ଯିଏ ପଛରେ କହିବେ, ପଇସା କମିଲେ କ'ଣ ହେବ, ତା ପାଖରେ କ'ଣ କଥାବାର୍ତ୍ତା ଠିକ୍ ଅଛି ନା ତା କଥାବାର୍ତ୍ତା ଠିକ୍ ଅଛି ନା ତାର ବ୍ୟବହାର ଠିକ୍ ଅଛି। ଖାଲି ପଇସାରେ କମେଇ ହେଇଯିବ, ସାଙ୍ଗେ ସାଙ୍ଗେ କହିଦେବେ। ଯଦି ଆପଣ ପଇସା ନ କମାନ୍ତୁ, ପଇସା is not the necessary in our the society, it will the important the necessary the money. ପଇସା କିନ୍ତୁ ନେସେସରି। ପଇସା ନହେଲେ ଆଜି ଦୁନିଆରେ ଆମକୁ ପରିଚୟ ନାହିଁ କି ଆମେ ବଞ୍ଚିପାରିବାନି। ସବୁ ଦରକାର କିନ୍ତୁ ଆମ ଲାଇଫ୍ରେ। କିନ୍ତୁ ଲୋକଙ୍କ ସହିତ କିନ୍ତୁ ଡିଲିଂ ରଖନ୍ତୁ, ଭାବ, ସ୍ନେହ, ପ୍ରୀତି, ଭଲ ପାଇବା ସବୁ କିଛି ରଖନ୍ତୁ। ତେଣୁକରି ଏ ସୋସାଇଟି ଯେତେ ଦିନ ବଞ୍ଚିଛନ୍ତି, ଆପଣଙ୍କୁ ସମସ୍ତେ ଭଲ ପାଇବେ ଏବଂ ଆପଣ ଯେମିତି ଭଲ ପାଇବା ଦେବେ, ଆପଣ ସମସ୍ତେ ଆପଣଙ୍କୁ ବି ଭଲ ପାଇବା ଦେବେ। ଆପଣ ଯଦି ଗର୍ବ ଅହଙ୍କାର, ଏଗୁଡ଼ା ସବୁ ଗର୍ବ ଅହଙ୍କାର, କ୍ରୋଧ, ରାଗ, ଏ ଜିନିଷ ସମସ୍ତ ପାଖରେ ଅଛି। ମୁଁ କହୁନି ଯେ ମୋ ପାଖରେ ନାହିଁ ବୋଲି, ମୋ ପାଖରେ ବି ଅଛି, କିନ୍ତୁ ଲିମିଟେସନ୍। ଯେତିକି ଆବଶ୍ୟକ ଆମେ ସେତିକି କଥା କହିବା, ଯେତିକି ଆବଶ୍ୟକ ସେତିକି ମିଶିବା, ଆଉ ଯେତିକି ଭଲ ପାଇବା ଦେବା କଥା, ଯେତିକି ଲୋକଙ୍କ ସହିତ କଥା ହେବା କଥା, ସେତିକି ଆମେ କଥା ହେବା। କିନ୍ତୁ ଗୋଟେ ଜିନିଷ, ମଣିଷ ପୁଣିଆ ଆପଣମାନେ ବହୁତ ହରେଇ ଦେଉଛନ୍ତି। ମୁଁ ଦେଖୁଛି ସୋସାଇଟିରେ ବହୁତ ଅଛନ୍ତି। ମୁଁ ବି ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ କରୁଛି। ମୁଁ କହୁନି ଯେ ମୋ ପାଖରେ ଗର୍ବ ଅହଙ୍କାର ନାହିଁ, ସବୁ ସମସ୍ତ ପାଖରେ ଅଛି, ଭଗବାନ ଦେଇଛି। ତାର ମାନେ ଯେ ଆମେ ଦେଖେଇ ହେବା, ସେଇଟା ଠିକ୍ ନୁହେଁ। ମଣିଷକୁ ମଣିଷ ପୁଣିଆ ଚିହ୍ନିବା, ମଣିଷ ସହିତ ଦୁଇ ପଦ କଥା ହେବା, ହସିକି ଦୁଇ ପଦ କଥା ହେବା। ଏ ଦୁନିଆରେ ଆମେ ରହିବାନି। ଆମେ ଆଜି ଅଛନ୍ତି, ଏ ଦୁନିଆରେ ଆମେ ନଥିବା, ଆମ ପରେ ପିଢ଼ି ଆସିବେ, ପିଢ଼ି ପରେ ପିଢ଼ି ଚାଲିବ। ମୁଁ ଆପଣଙ୍କୁ ରିପିଟେସନ୍ କରୁଛି ଏଇଥିପାଇଁ ଯେ ଗୋଟିଏ କାରଣ, ଏ ଦୁନିଆର ସମାଜରେ କେହି ବଞ୍ଚି ନାହାନ୍ତି। ଦିନେ ଦିନେ ସମସ୍ତେ ଉପରକୁ ଆମେ ଯିବା। ଆସିଛନ୍ତି ଏକ ପ୍ରକାର ଗୋଟେ ରଙ୍ଗମଞ୍ଚ, ଯେମିତି ଆମେ ଯାତ୍ରା ଫିଲ୍ମ ଦେଖୁଛନ୍ତି, ରାତିରେ ଆମେ ସମସ୍ତେ ଇଏ ତା ପୁଅ, ସେ ତା ଭାଇ, ସେ ତା ଭଉଣୀ, ଏସବୁ ହେଉଛନ୍ତି। ରାତି ପାଇଲା ପରେ ସେ ଯେତେବେଳେ ପ୍ୟାଣ୍ଡେଲ ତଳକୁ ଓହ୍ଲାଉଛନ୍ତି, କେହି ନୁହେଁ କାହାର। ଇଏ ଦୁନିଆଟା ହେଉଛି ସେଇଆ। ଆମେ ଆଜି ଅଛନ୍ତି ଏ ପରିବାର ସହିତ, ଆମେ ସମସ୍ତେ ନିଜର ବୋଲି ଭାବୁଛନ୍ତି। ଯେତେବେଳେ ଆମେ ମରିଯିବା, ଆଖି ବୁଜିଦେବା, ଛଅ ଖଣ୍ଡ କାଠରେ ଆମକୁ ଲୋକ ନେଇଯିବେ ଏବଂ ସାଙ୍ଗେ ସାଙ୍ଗେ କହିଦେବେ ସବୁ ବୋଲି କହି ଛୁଉଁନା, ସାଙ୍ଗେ ସାଙ୍ଗେ କହିବେ। ଏଇଟା କିନ୍ତୁ ଗୋଟେ ବଡ଼ ଜିନିଷ ମନେ ରଖନ୍ତୁ, କେହି ଅନେଇବେନି। ସେଥିପାଇଁ ମୁଁ କହୁଛି, ଆପଣଙ୍କ ସେଇ କହିବାର ଉଦ୍ଦେଶ୍ୟ, ଆପଣ ଯଦି ମରିଯିବେ, ସେତେବେଳକୁ ଏତେ ସୁନ୍ଦର ଲୋକଟା ଥିଲା, ମରିଗଲା ନା, କେତେ ସମସ୍ତଙ୍କର ଗୋଟେ ସେଇଟା ଯେଉଁ ଭଲ ପାଇବାଟା ଯଦି ଥିବ ନା, ସମସ୍ତେ କିନ୍ତୁ ଆପଣଙ୍କ ପାଇଁ ଝୁରିବେ, ବହୁତ ଦିନ ଝୁରିବେ। ଆପଣ ଟଙ୍କା ଉପରେ ଶୁଅନ୍ତୁ କି ଆପଣ ପ୍ଲେନ୍ରେ ଉଡ଼ନ୍ତୁ, ଯଦି ଆପଣଙ୍କ ଭିତରେ ମଣିଷ ପଣିଆ ନଥିବ, ଯଦି ଆପଣଙ୍କର କ୍ରୋଧ, ଲୋଭ, ହିଂସା ବାଦ ସବୁ ଥିବ, ଆପଣ କେହି ପଚାରିବେନି। ନମସ୍କାର, ରହିଲି।